ସ୍ୱାଗତ। ଇଥୋପିଆରେ ବିମାନ ଦୁର୍ଘଟଣା ପରେ ସତର୍କ ଡିଜିସିଏ। ଭାରତରେ ବୋଇଂ 737 ମ୍ୟାକ୍ସ ବିମାନର ସମସ୍ତ ଉଡ଼ାଣକୁ ବାତିଲ କରାଯାଇଛି। ଅନ୍ୟ ଦେଶରେ ବୋଇଂ 737 ବିମାନର ଉଡ଼ାଣ ବାତିଲ ପରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏ ପଦକ୍ଷେପ ନେଇଛି। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ଏହି ବିମାନର ଉଡ଼ାଣ ବନ୍ଦ କରାଯାଇଛି। ବର୍ତ୍ତମାନ ସ୍ପାଇସ୍ ଜେଟ୍ ପାଖରେ 13ଟି ବୋଇଂ 737 ମ୍ୟାକ୍ସ ବିମାନ ଥିବାବେଳେ ଜେଟ୍ ଏୟାରୱେଜ୍ ପାଖରେ 5ଟି ବିମାନ ରହିଛି। ଅଯୋଧ୍ୟା ଜମି ବିବାଦ ମାମଲାର ଆପୋଷ ସମାଧାନ ପାଇଁ ଗଠିତ ୩ଜଣିଆ ମଧ୍ୟସ୍ଥତା କମିଟିର ପ୍ରଥମ ବୈଠକ ଆଜି ବସୁଛି। ଗତକାଲି ୩ଜଣିଆ ମଧ୍ୟସ୍ଥତା କମିଟି ବିବାଦୀୟ ସ୍ଥଳ ପରିଦର୍ଶନ କରିଥିଲେ। ଅଯୋଧ୍ୟା ବିଶ୍ୱବିଦ୍ୟାଳୟ ପରିସରରେ ଏହି ବୈଠକ ବସିବ। କମିଟିରେ ଶ୍ରୀ ଶ୍ରୀ ରବିଶଙ୍କର, ଜଷ୍ଟିସ୍ କଲିଫୁଲ୍ଲା ଓ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚ ଅଛନ୍ତି। ନୟାଗଡ଼ ଦଶପଲ୍ଲା ସରିଗଣ୍ଡା ଛକରେ ଦୁର୍ଘଟଣା। ବସ୍ ବାଇକ୍ ମୁହାଁମୁହିଁ ଧକ୍କା, 2 ମୃତ। ବୌଦ୍ଧରୁ ଭୁବନେଶ୍ୱର ଆସୁଥିଲା ଦୀକ୍ଷିତ ନାମକ ଏକ ବସ୍। ସରିଗଣ୍ଡା ଛକରେ ବାଇକ୍କୁ ସମ୍ମୁଖରୁ ପିଟିବାରୁ 2 ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ହେଲେ ବୌଦ୍ଧ ହରଭଙ୍ଗାର ବିଶ୍ୱଜିତ ପ୍ରଧାନ, କଳାହାଣ୍ଡିର କୃଷ୍ଣ ନାୟକ। ଏପଟେ ବଲାଙ୍ଗୀର ସୁଦପଡ଼ା କଲ୍ୟାଣ ମଣ୍ଡପ ନିକଟରେ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍। ଦୁର୍ଘଟଣାରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ମୃତକଙ୍କ ପରିଚୟ ମିଳିପାରିନାହିଁ। ପାଣିପାଗ ଖବରକୁ ଆସିବା। କାଳବୈଶାଖୀ ଦେବ ତାତିରୁ ଆଶ୍ୱସ୍ତି। ଆଜିଠୁ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ସହ କୁଆପଥର ବର୍ଷାର ସମ୍ଭାବନା ରହିଛି। କେତେକ ସ୍ଥାନରେ ବଜ୍ରପାତର ଆଶଙ୍କା ବି ରହିଛି। ବିଶେଷକରି 14 ଓ 15 ତାରିଖରେ କାଳବୈଶାଖୀର ପ୍ରଭାବ ଅଧିକ ରହିପାରେ। 13 ଓ 14ରେ କନ୍ଧମାଳ, କଳାହାଣ୍ଡି, ଭଦ୍ରକ, ନୟାଗଡ଼, ରାୟଗଡ଼ା, ବଲାଙ୍ଗୀର, ଗଞ୍ଜାମ, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା, ନବରଙ୍ଗପୁର ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ସେପରି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ବି ପାଗ କୋହଲା ରହିପାରେ। ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ମାର୍ଚ୍ଚ 23 ପର୍ଯ୍ୟନ୍ତ ପାଗ କୋହଲା ରହିବ। ତେବେ 23 ପରେ ତାପମାତ୍ରା ବଢ଼ିବ। କେତେକ ସ୍ଥାନରେ 40 ଡିଗ୍ରୀ ଉପରକୁ ଚାଲିଯିବ ପାରଦ। ଗତ କିଛି ଦିନ ହେଲାଣି ଅଧିକାଂଶ ସ୍ଥାନରେ ତାପମାତ୍ରା 35 ଉପରେ ରହୁଛି, ଯାହାକି ଚିନ୍ତା ବଢ଼ାଇ ଦେଇଛି। ମଙ୍ଗଳବାର ତାଳଚେରରେ ସର୍ବାଧିକ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ମାଲକାନଗିରିରେ 38 ଡିଗ୍ରୀ, ଭୁବନେଶ୍ୱରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।